ଆପଣ ଧର ଜାଣିବେ କେମିତି ବର୍ତ୍ତମାନ ମୋତେ ଆଜି ହାର୍ଟ ଆଟାକ୍ ହେଲା ବୋଲି? ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମେ ଲୋକଟି କହିବ, ଆଜ୍ଞା, ମୁଁ ଯେତିକି ସମୟ ଚାଲିପାରୁଥିଲି ମୁଁ ଆଉ ସେତିକି ଚାଲିପାରୁନି, ଚାଲିଲେ ମୋତେ ଧଇଁସଇଁ ଲାଗୁଛି, ମୋର ଛାତିରେ ଯନ୍ତ୍ରଣା ହେଉଛି, ଆଉ ତା ସହିତ ଆପଣଙ୍କ ଝାଳ ଦେଉଛି ଦେହରୁ, ମୋତେ କାହିଁ ଝାଳ ପହିଲା ଗମ ଗମ କରି ଝାଳ, ପୁରା ଦେହ ହାତ ପୁରା ଝାଳରେ ଭିଜିଯିବ, ଯେମିତି ଆପଣ ଏସିରେ ବସିଛନ୍ତି ସୁଦ୍ଧା ତଥାପି ଝାଳ ବୋହିଯାଉଛି, ଧଇଁସଇଁ ଲାଗିବ, ମୋ ଛାତି ଧଡ଼ଧଡ଼ ଡାକିବ, ଛାତିର ପଲ୍ସ ରେଟ୍ଟା ଆପଣଙ୍କର ହାର୍ଟ ରେଟ୍ଟା ବଢ଼ିଯିବ। ଏଇସବୁ ଲକ୍ଷଣ ରହିଲେ ଆପଣ ଜାଣିବେ ଯେ ମୋତେ ହାର୍ଟ ଆଟାକ୍ ହେଇପାରେ। ଆଉ ହୃଦୟ କିମ୍ବା ହାର୍ଟ ହେଉଛି ଯେ ଗୋଟେ pumping machine. It pumps blood to all this cells. ସବୁ ଯେତେ ସେଲ୍ ଅଛି, ଟିସ୍ୟୁ ଅଛି ବଡ଼ିର, ସମସ୍ତଙ୍କୁ ହୃଦୟ କିମ୍ବା ହାର୍ଟ ବ୍ଲଡ଼ ପମ୍ପିଂ କରିଥାଏ, ଯେଉଁଥିରେ କି ଆପଣଙ୍କର ସମସ୍ତ ଖାଦ୍ୟ ପଦାର୍ଥ, ଅକ୍ସିଜେନ୍ ଏସବୁ ଗଲେ ହିଁ ସମସ୍ତେ ବଞ୍ଚିଥାନ୍ତେ, otherwise the cell will die. ତେଣୁ ସେଥିପାଇଁ ହାର୍ଟ ଇଜ୍ ମୁଖ୍ୟତଃ ଏ ଯେ ପମ୍ପିଂ ମେସିନ୍। ହାର୍ଟ କେମିତି ଚାଲୁଛି, ଯେ ସମନ୍ୱୟ ଦୁଇଟାର ରହୁଛି। ହାର୍ଟ ଇଜ୍ ଏ ମସଲ୍, ମାଂସ ପେଣ୍ଡୁଳା ସହିତ ସମ୍ପର୍କ। ହାର୍ଟଟି ବେଲୁନ୍ ଭଳି, ଭିତରଟି ଫମ୍ପା, ଚାରିପଟ ମସଲ୍ ଅଛି। ମସଲ୍କୁ କଣ୍ଟ୍ରାକ୍ସନ୍ କରିବା ପାଇଁ ହେଲେ ତାକୁ କରେଣ୍ଟ ଦରକାର। ହୃଦୟର ନିଜସ୍ୱ କରେଣ୍ଟ ଅଛି, ତେଣୁ ସେ କରେଣ୍ଟଟି ପ୍ରବାହିତ ହେବ। ତା ସହିତ କରେଣ୍ଟ ଆସି ମସଲ୍କୁ କଣ୍ଟ୍ରାକ୍ସନ୍ କଲେ ପମ୍ପିଂ ହେବ ଆଉ ବ୍ଲଡ଼ ବୋଲି ପମ୍ପ। ତେଣୁ ହୃଦୟରେ ପ୍ରଥମେ ଦୁଇ ଚାରୋଟି ଚେମ୍ବର ଅଛି। ଚାରୋଟି ଚେମ୍ବରରୁ ତାକୁ ଆମେ କହୁ ଲେଫ୍ଟ ଆଟ୍ରିୟମ୍ ଆଉ then left ventricle, right atrium, right ventricle. ଯେତେବେଳେ ଲେଫ୍ଟ ଆଟ୍ରିୟମ୍ରୁ ବ୍ଲଡ଼ଟା ଆସିବ ଲେଫ୍ଟ ଭେଣ୍ଟ୍ରିକିଲ୍କୁ, ସେଇଟା ହେଉଛି ଶୁଦ୍ଧ ବ୍ଲଡ଼, ସେଇଟା ଅକ୍ସିଜେନେଟ୍ ହେଇଥାଏ, ସେଇଟା ଶରୀରକୁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ବ୍ଲଡ଼ ଯାଇଥାଏ। କିନ୍ତୁ ବ୍ଲଡ଼ ଗଲା ପରେ ଅକ୍ସିଜେନ୍ଟି ୟୁଜ୍ ହେବ। ୟୁଜ୍ ହେଲା ପରେ ବିଶୁଦ୍ଧ ବ୍ଲଡ଼ଟି, ଯେଟା ହେଉଛି ଆମର ଅକ୍ସିଜେନ୍ କମ୍ ବ୍ଲଡ଼ଟି, ସେଇଟା ପୁଣି ହୃଦୟକୁ ବା ହାର୍ଟକୁ ଫେରିବ। ସେଇଟା ଫେରିବ କେଉଁଥିରେ? ଏସବୁ ଭେନା କାଭାରେ ଫେରେ, ଫେରି ସେଇଟା ରାଇଟ୍ ଆଟ୍ରିୟମ୍କୁ ଆସିବ, then right ventricle, and the right ଭେଣ୍ଟ୍ରିକିଲ୍ଟା ସେଟା ବ୍ଲଡ଼ଟା ପମ୍ପ କଲେ blood will go to the ଆପଣଙ୍କର ଲଙ୍ଗସକୁ। ଲଙ୍ଗସରେ ଯାଇ ଅକ୍ସିଜେନ୍ ସାଚୁରେସନ୍ ବଢ଼ିବ। ଅକ୍ସିଜେନେସନ୍ ହେଲା ପରେ ପୁଣି ଲେଫ୍ଟ ହାର୍ଟକୁ ଆସିକି ପମ୍ପିଂ କଲା ପରେ ବ୍ଲଡ଼ଟା ସମସ୍ତ ହୃଦୟର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ବ୍ଲଡ଼ ଯାଇଥାଏ। ବ୍ଲଡ଼ ସପ୍ଲାଏ ହେଲେ ହିଁ ଟିସ୍ୟୁ କିମ୍ବା ସେଲ୍ ବଞ୍ଚିବ, ନହେଲେ ଶରୀରର ଯେକୌଣସି ଅଙ୍ଗ ଏଫେକ୍ଟେଡ଼ ହେଲେ ବ୍ଲଡ଼ ନ ଗଲେ ସେମାନେ ସବୁ ମରିଯାଆନ୍ତି। ସେଥିପାଇଁ ଲୋକଙ୍କୁ ବ୍ରେନ୍ ଆଟାକ୍ ହେଉଛି, ହାର୍ଟ ଆଟାକ୍ ହେଉଛି, କିଡ଼ନୀରେ ଆଟାକ୍ ଆସୁଛି, ଗୋଡ଼ କଟିଯାଉଛି। ଯଦି ବ୍ଲଡ଼ ସପ୍ଲାଏ ନଯିବ ତାହେଲେ ସମସ୍ତ ଅଙ୍ଗ ମରିଯିବ। ତେଣୁ ହୃଦୟ ରହିଲେ ସମସ୍ତେ ରହିବେ। ହୃଦୟ ବନ୍ଦ ହେଲେ, ଯେତେ ପର୍ଯ୍ୟନ୍ତ ହାର୍ଟ ବନ୍ଦ ରହିଛି ଆମେ ରୋଗୀ ମରିଯାଇଛି ବୋଲି, ବ୍ରେନ୍ ଡେଡ୍ ହେଇଯାଏ, କିନ୍ତୁ ଯେତେ ପର୍ଯ୍ୟନ୍ତ ହାର୍ଟ ବନ୍ଦ ରହିଛି ସେତେ ପର୍ଯ୍ୟନ୍ତ ରୋଗୀ ମରିନାହିଁ ବୋଲି କୁହାଯାଏ। ପ୍ରଥମେ ରହିଲା କଞ୍ଜେନିଟାଲ ହାର୍ଟ ଡିଜିଜ୍, ଯେଟା ଜନ୍ମଗତ ରୋଗ। ଦେନ୍ ରହିବ ଆପଣଙ୍କର ଆଣ୍ଠୁଗଣ୍ଠି ବାତଜନିତ ରୋଗ, hypertensive heart disease, blood pressure ହେଇକି ବ୍ଲଡ଼ ହାର୍ଟରେ ରୋଗ ହେବ। ଇସ୍କେମିକ୍ ହାର୍ଟ ଡିଜିଜ୍, ଯେଟା କୁହାଯାଏ ଆମେ ଅତ୍ୟଧିକ ଚର୍ବି ଜାତୀୟ ଖାଦ୍ୟ ଖାଇଲେ ହାର୍ଟରେ ରକ୍ତନଳୀରେ ଚାପ ବନ୍ଦ ହୋଇ ସେଥିରେ ଇସ୍କେମିଆ ହୁଏ କିମ୍ବା ବ୍ଲଡ଼ ସପ୍ଲାଏ କମିଗଲେ ସେଇଟା ଇସ୍କେମିକ୍ ହାର୍ଟ ଡିଜିଜ୍ ବା କରୋନାରୀ ହାର୍ଟ ଡିଜିଜ୍ ବୋଲି କୁହାଯାଏ। ତା ସହିତ ରହିଛି ଯେ ମାୟୋକାର୍ଡ଼ିୟମ୍ ମସଲ୍, ଯଦି ହାର୍ଟର ମସଲ୍ ଯଦି ୱିକନେସ୍ ହେଲା ତାକୁ କୁହାଯାଏ ମାୟୋକାର୍ଡ଼ିଆଲ ଡିଜିଜ୍, ତେଣୁ ସେଥିରେ ହାର୍ଟ ଫେଲୁଅର୍ ହେବ। ଆଉ ରହିଲା ପେରିକାର୍ଡ଼ିୟମ୍। ପେରିକାର୍ଡ଼ିୟମ୍ କ'ଣ? ଯେଉଁଟା ହାର୍ଟର କଭରିଂଟାକୁ ଆମେ ପେରିକାର୍ଡ଼ିୟମ୍ କହିଥାଉ। ସେଥିରେ ବି ଯଦି ବି ଇନଫେକ୍ସନ୍ ହୁଏ, ଇନଫ୍ଲାମେସନ୍ ହୁଏ, ପାଣି ଜମେ, ତାକୁ ପେରିକାର୍ଡ଼ିଆଲ ଡିଜିଜ୍ କୁହାଯାଏ। ହାର୍ଟ ଆଟାକ୍ ପାଇଁ ମୁଖ୍ୟ ମୁଖ୍ୟ କାରଣ ଆଉ ଗୌଣ କାରଣ। ମୁଖ୍ୟ ରହିଲା ଯେମାନଙ୍କର ଫ୍ୟାମିଲି ହିଷ୍ଟ୍ରି ରହୁଛି, ପ୍ରଥମେ ବାବା, ମା, ଭାଇ, ଭଉଣୀ ସେମାନଙ୍କୁ ସବୁ ହାର୍ଟ ଆଟାକ୍ ହେଇଛି, ସେମାନେ ହେଲେ ପ୍ରଥମ ଲୋକ ଯେମାନଙ୍କୁ ହାର୍ଟ ଆଟାକ୍ ହେବାର ବହୁତ ସମ୍ଭାବନା ଥାଏ। କିନ୍ତୁ ଯେମାନଙ୍କର ବ୍ଲଡ଼ ପ୍ରେସର ଅଧିକା ରହୁଛି, ଯେମାନଙ୍କର ଡାଇବେଟିସ୍ ଅଛି, ସ୍ମୋକିଂ କରୁଛନ୍ତି, ଅତ୍ୟଧିକ ଧୂମପାନ କରୁଛନ୍ତି, ଆଲକୋହଲ ନେଉଛନ୍ତି ଅତ୍ୟଧିକ, ଆଉ କୋଲେଷ୍ଟ୍ରଲ୍ କିମ୍ବା ଚର୍ବି ଜାତୀୟ ଖାଦ୍ୟ ଖାଉଛନ୍ତି, ସେମାନଙ୍କୁ ହାର୍ଟ ଆଟାକ୍ ହେବାର ସମ୍ଭାବନାଟା ବେଶୀ ଥାଏ। ତେଣୁ ଆମେ ଯଦି ଏମାନଙ୍କ ପାଖରେ ଆମର ଲକ୍ଷଣ ରହୁଛି ଆଉ ବୟସ ଅଧିକ ହେଲେ ମଧ୍ୟ ଦେରେ ଚାନ୍ସେସ୍ ଯେ ହାର୍ଟ ଆଟାକ୍ ବଢ଼ିବ। ଯଦି ଏଇସବୁ କାରଣରୁ ହାର୍ଟ ଆଟାକ୍ ବଢ଼ୁଛି, ତାହେଲେ ଆମେ ତାକୁ ଜାଣିବା କେମିତି ଏ ଲୋକକୁ ହାର୍ଟ ଆଟାକ୍ ହେଲା ବୋଲି କିମ୍ବା ହାର୍ଟ ଆଟାକ୍ ହେଲେ ତାର ଲକ୍ଷଣଟା କ'ଣ ରହିବ? ଯଦି ଲକ୍ଷଣ ଆପଣ ଖୋଜିବା ପାଇଁ ଯିବେ, ତାହେଲେ ପ୍ରଥମେ ଲୋକଟି କହିବ, ଆଜ୍ଞା, ମୁଁ ଯେତିକି ସମୟ ଚାଲିପାରୁଥିଲି ମୁଁ ଆଉ ସେତିକି ଚାଲିପାରୁନି, ଚାଲିଲେ ମୋତେ ଧଇଁସଇଁ ଲାଗୁଛି, ମୋର ଛାତିରେ ଯନ୍ତ୍ରଣା ହେଉଛି। ଛାତିରେ ହାର୍ଟ ଆଟାକ୍ ହେଲେ ସେ ଛାତି ଯନ୍ତ୍ରଣାଟା ପୁରା ରହିବ ଖାଲି ଛାତିରେ ସେମିତି ନାହିଁ, ଛାତିର ଆଗ ଭାଗରେ ରହିପାରେ, ପଛ ଭାଗରେ ବେକକୁ ଯାଇପାରେ, ଦୁଇ ହାତକୁ ବି ଯାଇପାରେ, ନାଭିର ଉପରକୁ ମାଢ଼ିର ତଳ ପର୍ଯ୍ୟନ୍ତ ଯଦି କିଛି ବି ପେନ୍ ହୁଏ ତାହେଲେ ହାର୍ଟ ପେନ୍ ବୋଲି ଆମେ ଧରିଥାଉ। ଧଇଁସଇଁ ଲାଗିବ, ଯେତିକି ଚାଲିପାରୁଥିଲେ ଆପଣ ସେତିକି ଚାଲିପାରିବେନି, ମୁଣ୍ଡ ବୁଲେଇବ, ଅତ୍ୟଧିକ ଝାଳ ବୋହିବ, ତା ସହିତ ଛାତିର ଧଡ଼କନ ବା ଛାତି ପାଲପିଟେସନ୍, ହାର୍ଟବିଟ୍ଟା ଅତ୍ୟଧିକ ହେବ, ବଢ଼ିଯିବ। ଏଇଭଳିଆ ସବୁ ମୁଖ୍ୟତଃ ଲକ୍ଷଣ ହେଉଛି ଯେ ଲୋକର ହାର୍ଟରେ ରକ୍ତନଳୀରେ, ହାର୍ଟ ଯେ ରକ୍ତନଳୀ ଅଛି, ସେଇଟା ମୁଁ ଆଉ କହିଲି ଯେ ହାର୍ଟ ଆଟାକ୍ ହେବ କେତେବେଳେ ନା ହାର୍ଟ ଯେ ରକ୍ତନଳୀ, ହାର୍ଟ ବି ଖାଇବ। ହାର୍ଟ ଯଦିଓ ହାର୍ଟ ସମସ୍ତଙ୍କୁ ବ୍ଲଡ଼ ଯୋଗାଉଛି, କିନ୍ତୁ ହାର୍ଟ ନିଜସ୍ୱକୁ ବଞ୍ଚିବା ପାଇଁ ହେଲେ ତାକୁ ବି ବ୍ଲଡ଼ ସପ୍ଲାଏ ଦିଆହେଇଛି। ତେଣୁ ସେଇ ଯେ ବ୍ଲଡ଼ ସପ୍ଲାଇଟାରେ ଯଦି ସେଇ ରକ୍ତନଳୀରେ ଯଦି କୋଲେଷ୍ଟ୍ରଲ୍ ଜମା ହେବ ଆଉ ରକ୍ତ ସଞ୍ଚାଳନ କମିଯିବ, ତାହେଲେ ସେଥିରେ ସେଇଟା ବାଧାପ୍ରାପ୍ତ ହେଲେ ରକ୍ତ ସଞ୍ଚାଳନ ହାର୍ଟକୁ କମିଯିବ, ହେଲେ ସେଟାକୁ କୁହାଯାଏ ଇସ୍କେମିଆ ବୋଲି। ଆଞ୍ଜାଇନା ହୁଏ ସେଟାକୁ ଆମ କାର୍ଡ଼ିଓଲୋଜି ଟର୍ମରେ ଆମେ ଆଞ୍ଜାଇନା କହିଥାଉ। ଯଦି ଚାଲିଲେ ବକ୍ଷ ମାନେ ବକ୍ଷରେ ବେଦନା ହେବ ଆଉ ସେ ଚାଲିପାରିବନି, ଛାତି ଦରଜ, ପୁଣି ଛିଡ଼ା ହେଇଗଲେ କିମ୍ବା ବସି ରହିଲେ ପେନ୍ଟା କମିଯିବ, ସେଟା କୁହାଯାଏ ଯେ ଆଞ୍ଜାଇନା ପେକ୍ଟୋରିସ୍ ବୋଲି କୁହାଯାଏ। କିନ୍ତୁ ଯେତେବେଳେ ହାର୍ଟ ଆଟାକ୍ ହୁଏ, ସେତେବେଳେ କ'ଣ ହେବ ନା ରକ୍ତନଳୀରେ ଥିବା ହାର୍ଟର ହୃଦୟର ରକ୍ତନଳୀରେ ଯେ ଚର୍ବିଟା ଅଛି, ସେଇଟା କିଛି ଦିନ ପରେ ବେଳେବେଳେ ସମୟ ସମୟରେ ଆପଣଙ୍କର ଯାହାର ଟେନସନ୍ ଷ୍ଟ୍ରେସ୍ରେ ପଡ଼ିଲେ ଆଉ ଅତ୍ୟଧିକ ଚର୍ବି ଜାତୀୟ ଖାଦ୍ୟ ଖାଇଲେ ସେଇଟା ଦିନେ ଫାଟିଯାଏ। ଫାଟିଯିବା ଦ୍ୱାରା ସେଠି ବ୍ଲଡ଼ କ୍ଲଟ୍ ହେଇଯାଏ। ଯଦି କ୍ଲଟ୍ ହେଇଗଲା, ତାହେଲେ ଆଉ ରକ୍ତ ସଞ୍ଚାଳନ ସମ୍ପୂର୍ଣ୍ଣ ବନ୍ଦ ହେଲା। ସମ୍ପୂର୍ଣ୍ଣ ବନ୍ଦ ହେଲେ ହାର୍ଟର ମସଲ୍ ଗୁଡ଼ା ମରିଯାଆନ୍ତି। ହାର୍ଟ ମସଲ୍ 20 ମିନିଟ୍ ପର୍ଯ୍ୟନ୍ତ ବ୍ଲଡ଼ ସପ୍ଲାଇକୁ ଧରିକି ରଖିପାରିବ। ବ୍ଲଡ଼ ସପ୍ଲାଇ ନହେଲେ 20 ମିନିଟ୍ ପର୍ଯ୍ୟନ୍ତ ହାର୍ଟ ମସଲ୍ ବଞ୍ଚିପାରିବ। 20 ମିନିଟ୍ରୁ ମ୍ୟାକ୍ସିମମ୍ ଗୋଟେ ଘଣ୍ଟା। ଗୋଟେ ଘଣ୍ଟା ପରେ ଆଉ ହାର୍ଟ ମସଲ୍ ବଞ୍ଚିବନି। କିନ୍ତୁ ଭଗବାନ ହାର୍ଟ ମସଲ୍କୁ ଥରେ ଦେଇଛନ୍ତି। ଥରେ ମରିଗଲେ ହାର୍ଟ ମସଲ୍ ଆଉ ଦ୍ୱିତୀୟ ଥର ସେଟା ଆଉ ଜୀବିତ ହୁଏନି, ସେଟା ଜୀବନ ସାରା ପାଇଁ ମରିଗଲା। ତେଣୁ ଆମକୁ ଚେଷ୍ଟା କରିବା ପାଇଁ ହେବ ଯେମିତି ଆମକୁ ଆଉ ଥରେ ହାର୍ଟ ଆଟାକ୍ ନ ହେବ, କେମିତି ଆମେ ତାକୁ ପ୍ରତିରୋଧ କରିପାରିବା, କେମିତି ପ୍ରିଭେନ୍ସନ୍ କରିପାରିବା, ସେଇଟା ହେଉଛି ମୁଖ୍ୟ କାରଣ। ଯଦି ଆପଣଙ୍କର ଜଣେ ଜଣେ କୁହନ୍ତି, ସାର୍, ମୁଁ କେମିତି ଆଗୁଆ ମୋତେ ହାର୍ଟ ଆଟାକ୍ ହେବ ବୋଲି ମୁଁ କେମିତି ଜାଣିବି? ସେମିତି ତ ଆପଣ ହାର୍ଟ ଆଟାକ୍ ହେବ ବୋଲି ଜାଣିପାରିବେନି, କିନ୍ତୁ ଆପଣଙ୍କୁ ସିମ୍ପଟମ୍ସ ଦେଖେଇବ। ମାନେ ଆପଣଙ୍କର ଯେତିକି ସାମର୍ଥ୍ୟ ଥିଲା ସେତିକି ଆଉ ନଥିବ, ଆପଣ ଯେତିକି କାମ କାର୍ଯ୍ୟ କରିପାରୁଛନ୍ତି ସେତିକି ନ କରିପାରିବେ, ଯେତିକି ସିଢ଼ି ଚଢ଼ି ପାରୁଥିଲେ ଆଉ ସିଢ଼ି ଚଢ଼ି ପାରୁନାହାନ୍ତି, ଯେତିକି ଫୋର୍ସରେ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ମର୍ଣ୍ଣିଂ ୱାକିଂରେ ଯାଉଥିଲେ ଆଉ ଚାଲିପାରୁନାହାନ୍ତି, ଆପଣ ପଛେଇ ହେଉଛନ୍ତି। ଏସବୁ ଲକ୍ଷଣ ନାହିଁ, ମୋତେ କାହିଁ ଭଲ ଲାଗୁନି, ମୋତେ ହାର୍ଟର ଅସୁବିଧା। ତେଣୁ ଏଇଗୁଡ଼ା ସବୁ ଲକ୍ଷଣ ଯେ ହଁ, ମୋତେ ହାର୍ଟର ଅସୁବିଧା ହେଇପାରେ। ତେଣୁ ଆପଣ ନିତ୍ୟନ୍ତ ଆପଣଙ୍କର ପାଖରେ ଥିବା ଡାକ୍ତରଖାନା କିମ୍ବା ଡାକ୍ତରଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ଆପଣ ଧର ଜାଣିବେ କେମିତି ବର୍ତ୍ତମାନ ମୋତେ ଆଜି ହାର୍ଟ ଆଟାକ୍ ହେଲା ବୋଲି? ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଲକ୍ଷଣ। ଶୁଣନ୍ତୁ, ଆପଣ ଧର ଘରେ ବସିଛନ୍ତି, କିଏ କହୁଛି ଆଜ୍ଞା ଟିଭି ଦେଖୁଥିଲି, କିଏ କହୁଛନ୍ତି ଆଜ୍ଞା ମୁଁ ଖାଇ ବସିଥିଲି, କିଏ କହୁଛନ୍ତି ମୁଁ ଶୋଇଥିଲି ଉଠି ପଡ଼ିଲି, ମୋତେ ଛାତିରେ ଦରଜ ହେଲା। ମୋତେ ସାଙ୍ଗେ ପ୍ରଥମ ଲକ୍ଷଣ ହେଲା ଦରଜ ହେବା। ଛାତି ଦରଜଟା ଦୋ ଦେର୍ ସମସ୍ତଙ୍କ ପାଖରେ ନଥାଏ, କିନ୍ତୁ 50%ରୁ 70% of the people they tell ଏଇ ଛାତିର ପେନ୍। ଯେମିତି କହିଲି ଆପଣମାନଙ୍କର ଛାତି ପେନ୍, ମାଢ଼ି ପେନ୍ ଟୁ ଆଉ ଅମ୍ବିଲିକସ୍ ବା ନାଭି ଉପର ପର୍ଯ୍ୟନ୍ତ ଯେକୌଣସି ପେନ୍ ବି ହାର୍ଟ ପେନ୍ ହେଇଥାଇପାରେ। ଯଦି ଛାତି ପେନ୍ଟା ହେଉଛି ଆପଣଙ୍କର, ସେ ପେନ୍ଟା ଆପଣଙ୍କର ଯାଉନାହିଁ। କିଏ କହୁଛି ଆଜ୍ଞା ମୋତେ ଏସିଡ଼୍ ପାଇଁ ପେନ୍ ହେଇଥାଇପାରେ। ଆଣ୍ଟାସିଡ଼୍ ଆପଣ ଖାଇଲେ, ଆଣ୍ଟାସିଡ଼୍ ଟ୍ୟାବଲେଟ୍ ଖାଇଲେ, ସିରପ୍ ପିଇଲେ, ତଥାପି ସେ ପେନ୍ଟା ଆପଣଙ୍କର ଯାଉନାହିଁ। ତେଣୁ ଆଉ ତା ସହିତ ଆପଣଙ୍କ ଝାଳ ଦେଉଛି ଦେହରୁ, ମୋତେ କାହିଁ ଝାଳ ପହିଲା, ଗମ ଗମ କରି ଝାଳ, ପୁରା ଦେହ ହାତ ପୁରା ଝାଳରେ ଭିଜିଯିବ, ଯେମିତି ଆପଣ ଏସିରେ ବସିଛନ୍ତି ସୁଦ୍ଧା ତଥାପି ଝାଳ ବୋହିଯାଉଛି, ଧଇଁ ସଇଁ ଲାଗିବ। 50% ପେସେଣ୍ଟମାନଙ୍କର ଧଇଁ ସଇଁ ରୁହେ, ଛାତି ସମସ୍ତଙ୍କର ପେନ୍ ନ ହେଇପାରେ। ତେଣୁ ଧଇଁ ସଇଁ ରହିଲା ମାନେ ଜାଣିବି ମୋତେ କାହିଁ ସଡନ୍ଲି ମୋତେ କାହିଁ ଧଇଁ ସଇଁ ଲାଗିଲା, ମୁଁ ତ ଭଲ ଲୋକଟା ଥିଲି, ମୋତେ କାହିଁ ଧଇଁ ସଇଁ ଲାଗୁଛି। ମୋ ଛାତି ଧଡ଼ଧଡ଼ ଡାକିବ, ଛାତିର ପଲ୍ସ ରେଟ୍ଟା, ଆପଣଙ୍କର ହାର୍ଟ ରେଟ୍ଟା ବଢ଼ିଯିବ। ଏଇସବୁ ଲକ୍ଷଣ ରହିଲେ ଆପଣ ଜାଣିବେ ଯେ ମୋତେ ହାର୍ଟ ଆଟାକ୍ ହେଇପାରେ। କିମ୍ବା ଫ୍ୟାମିଲି ଆପଣ ଲୁଚାନ୍ତୁନି। ଯଦି କିଛି ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ଆପଣଙ୍କର ଆତ୍ମୀୟ ସ୍ୱଜନକୁ କୁହନ୍ତୁ, ଆଜ୍ଞା ମୋତେ କାହିଁ, ଆରେ ପୁଅ, ଆଜି ମୋତେ କାହିଁ ଏତେ ଭଲ ଲାଗୁନି, ଚାଲ ଯିବା ଡାକ୍ତରମାନଙ୍କ ପାଖକୁ, ଡାକ୍ତରକୁ ଯିବା। କାହିଁକିନା 50% ହାର୍ଟ ଆଟାକ୍ ପେସେଣ୍ଟ ସେମାନେ ହସ୍ପିଟାଲ ଧରିପାରନ୍ତିନି, they die in the home. କହନ୍ତି ଆଜ୍ଞା ବାପା ଛାତି ପେନ୍ କହିଲେ, ଛାତିରେ ହାତ ଦେଲେ ଓ ସାଙ୍ଗେ ସାଙ୍ଗେ ମରିଗଲେ। ସେମାନେ ସଡନ୍ ଆଟାକ୍ କୁହାଯାଏ, ସଡନ୍ ହାର୍ଟ ଆଟାକ୍ ବୋଲି କୁହାଯାଏ, ସଡନ୍ କାର୍ଡ଼ିଆକ୍ ଡେଥ୍ ବୋଲି କୁହାଯାଏ। ତେଣୁ ହାର୍ଟ ଆଟାକ୍ ହେଲେ 50% ପେସେଣ୍ଟ ଘରେ ହିଁ ମରିଯାଆନ୍ତି, ହସ୍ପିଟାଲ ପହଞ୍ଚି ପାରନ୍ତିନି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଆପଣଙ୍କୁ ଯଦି କିଛି ସିମ୍ପଟମ୍ ସେଇଭଳିଆ ଲାଗିଲା, ଆପଣଙ୍କ ଘରର ଆପଣଙ୍କ ପରିବାର ଲୋକଙ୍କୁ ଜଣାନ୍ତୁ ଆଉ ଇମିଡ଼ିଏଟ୍ ଡାକ୍ତରଙ୍କର ପରାମର୍ଶ ନେଇ ତାର ଟ୍ରିଟମେଣ୍ଟ କରାନ୍ତୁ। ଯଦି ଆପଣଙ୍କ ବ୍ଲଡ଼ ପ୍ରେସର ରହୁଛି, ଆପଣଙ୍କ ବ୍ଲଡ଼ ପ୍ରେସରଟାକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କଲେ ହାର୍ଟର ପ୍ରୋବ୍ଲେମଟା କମିଯିବ। ବ୍ଲଡ଼ ସୁଗାର ଯଦି ରହୁଛି, ବ୍ଲଡ଼ ସୁଗାରଟା ଆପଣଙ୍କୁ ରେଗୁଲାର ଇଣ୍ଟରଭାଲରେ ବ୍ଲଡ଼ ସୁଗାର ଚେକଅପ୍ କରିବେ। ଯେଉଁ ହିସାବରେ ଡାକ୍ତର ଔଷଧ ଦେଉଛନ୍ତି, ସେଇ ଔଷଧ ଖାଇକି ବ୍ଲଡ଼ ସୁଗାରଟା କମ୍ପ୍ଲିଟଲି ନର୍ମାଲକୁ ରଖିବା ପାଇଁ ପଡ଼ିବ। ରେଗୁଲାର ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ସ୍ମୋକିଂ କଲେ ଇଞ୍ଜୁରି ଟୁ ହାର୍ଟ ହେବ, ଇଞ୍ଜୁରି ଟୁ ବ୍ରେନ୍ ହେବ, କ୍ୟାନ୍ସର ହେବ। ତେଣୁ ହାର୍ଟ ଆଟାକ୍ ହେବାର ସମ୍ଭାବନା, ବ୍ରେନ୍ ଆଟାକ୍ ହେବାର ସମ୍ଭାବନା। ତେଣୁ ସ୍ମୋକିଂଟାକୁ ଆପଣ ସମ୍ପୂର୍ଣ୍ଣ ରୂପେ ବର୍ଜନ କରିବେ। ତେଲ ଜାତୀୟ ଖାଦ୍ୟ, ତେଲ ତ ନିହାତି ଖାଦ୍ୟ ପାଇଁ ଜରୁରୀ, କିନ୍ତୁ ଅତ୍ୟଧିକ ମାତ୍ରାରେ ଚର୍ବି ଜାତୀୟ ଖାଦ୍ୟ ଖାଇଲେ ହାର୍ଟ ଆଟାକ୍ ହେବାର ସମ୍ଭାବନା ବେଶୀ ରହିଥାଏ। କିମ୍ବା ଯେଉଁମାନଙ୍କର ଫ୍ୟାମିଲିରେ ହାର୍ଟ ଆଟାକ୍ ରହିଛି, ବାବା, ମାଇ, ଭାଇ, ଭଉଣୀ, ଅଜା, ଆଈ ମାନଙ୍କୁ ହାର୍ଟ ଆଟାକ୍ ହେଇଥିଲା, ହିଷ୍ଟ୍ରି ରହିଛି, ସେମାନେ ନିୟମିତ ଇଣ୍ଟରଭାଲରେ ହାର୍ଟର ଚେକଅପ୍ କରିବା ନିହାତି ଜରୁରୀ। ଜାଣିବା ଦରକାର ଯେ ମୋତେ କ'ଣ କ'ଣ ଆଉ ଅସୁବିଧା ହେଉଛି, ମୁଁ ଏଇ ଚେକଅପ୍ କରିବି, ଏତିକି ଇଣ୍ଟରଭାଲରେ କରିବି, ଡାକ୍ତରଙ୍କ ଅନୁଯାୟୀ ଔଷଧ ଖାଇବେ। କୋଲେଷ୍ଟ୍ରଲ୍ ଅଧିକା ରହିଲେ କୋଲେଷ୍ଟ୍ରଲ୍ ଔଷଧ ଖାଇବେ, ଡାଇବେଟିକ୍, ବ୍ଲଡ଼ ପ୍ରେସର ସବୁ କଣ୍ଟ୍ରୋଲ କରିବେ।